ବସନ୍ତ ଭାଇ, ବସନ୍ତ ଭାଇ, ଦେଖରେ ବସନ୍ତ ଭାଇ, ଚାଲ ଚାଲ, ବସନ୍ତ ଭାଇ, ବସନ୍ତ ଭାଇ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ନାଇଟ୍ କ୍ୟାମ୍ପିଂ ବ୍ଲଗ୍କୁ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଭଲରେ ଥିବେ, ମୁଁ ଭଲ ଅଛି। ଦେନ୍ ଭାଇ ପୁଣି ଥରେ ଚ୍ୟାଲେଞ୍ଜିଂ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆଣିଛି। ଆଉ ଭାଇ ଆଜିର ଚ୍ୟାଲେଞ୍ଜିଂଟା ହେଉଛି, ମା ଟିକେ ସାଇଡ଼୍ ହେଇଯାଅ। ଆଜି କୋ ପ୍ରେତାତ୍ମାଙ୍କ ଥିଲେ ଚାଲେଞ୍ଜ ନାହିଁ ଭାଇ। ଆଜିର ଚାଲେଞ୍ଜ ଯାହା ହେଉଛି ଜଙ୍ଗଲୀ ପଶୁଙ୍କ ଉପରେ। କ'ଣ ହେଉଛି ଭାଇ ଦେଖିବା, ଆଜିର ନାଇଟ୍ଟା ସ୍ପେଣ୍ଡ କରିବା ଜଙ୍ଗଲରେ। ଭାଇ କ'ଣ ହେଇଛି ନା, ଆଜି ରାତି 3ଟା ବେଳେ ଆମ ଗାଁ ଜଙ୍ଗଲକୁ ଗୋଟେ 50 ଫଟ ହାତୀ ଆସିଛନ୍ତି। ଆଉ ଭାଇ ସେ ହାତୀଙ୍କ ଭିତରେ ଆଜି ଆମେ ନାଇଟ୍ ସ୍ପେଣ୍ଡ କରିବା। କ'ଣ ହେବ ମୋ ଥିଲେ କ'ଣ ନାହିଁ ମୁଁ ତ ଜାଣିନି ଭାଇ, ହୁଏତ ମୋ ଜୀବନ ବି ଯାଇପାରେ ଭାଇ। କିଛି ଭାଇ ବି ଭାବୁଥିବେ କ'ଣ ଏମିତି ରିସ୍କ ନେଇକି ଭିଡ଼ିଓ କଣ୍ଟେଣ୍ଟ ବନାଉଛି। ଭାଇ ଏମିତିକା ରିସ୍କ ନେଇ କଣ୍ଟେଣ୍ଟ ବନା ମୋତେ ବହୁତ ଭଲ ଲାଗେ ଭାଇ। ମୁଁ ତ ଜୀବନକୁ କିଣିକି ଆଣିନି ନା, ଭଗବାନ ଦେଇଛନ୍ତି, ତ ଡରିବି କାହିଁକି? ଯଦି ସେ ଭଗବାନଙ୍କର ଯଦି ଇଚ୍ଛା ଥିବ ହାତୀ ଚକୁଡ଼ାରେ ମରିବାର, ତାହେଲେ କିଛି ବି ଟେନସନ୍ ନାହିଁ ଭାଇ। ଆଉ ରହିଲା ମୋର କଣ୍ଟେଣ୍ଟ ଉପରେ କଥା ଭାଇ, କେବଳ ଆପଣମାନଙ୍କୁ ଦେଖାଇବା ପାଇଁ ହିଁ ଏଭଳି ମୁଁ ରିସ୍କ ନେଇ କଣ୍ଟେଣ୍ଟ ବନାଇଥାଏ। ଆଉ କିଛି ଭାଇ ଭାବୁଥିବେ ଭାଇ ନିଜର TRP ପାଇବା ପାଇଁ ଏଭଳି କଣ୍ଟେଣ୍ଟ ପକାଉଛନ୍ତି। ଭାଇ ବିଶ୍ୱାସ କରିବେନି, 2026ର ଡେଟ୍ରେ ୟୁଟ୍ୟୁବରେ ରେଗୁଲେସନ୍ ଆଇଲାଣି ନା, ଆପଣମାନେ ୟୁଟ୍ୟୁବରେ କାମ ବି କରିପାରିବେନି। କାହିଁକିନା ଭାଇ 2024-23ରେ ଯେଉଁଭଳି ମାନେ ପଇସା ଦେଉଥାଏ ୟୁଟ୍ୟୁବ୍, ସେ ସମୟରେ ତ ମୋର ଚ୍ୟାନେଲ୍ ବି ମନିଟାଇଜ୍ ନଥିଲା। କିନ୍ତୁ ଭାଇ ଏବେ ମନିଟାଇଜ୍ ଅଛି। କିନ୍ତୁ ସେ ଟାଇମ୍ରେ ଯେଉଁଭଳି ପଇସା ଦେଉଥାଇ ଭାଇ, ଏ ଟାଇମ୍ରେ କହିବାକୁ ଗଲେ କି ମୋର ଗୋଟେ କ୍ୟାମ୍ପିଂ ଭିଡ଼ିଓର ଖର୍ଚ୍ଚ ବି ତୁଲେଇ ପାରୁନି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଆପଣ ଭାବୁଥିବେ ପଇସା ପାଇଁ ଏସବୁ ରିସ୍କ ନେଇ କରୁଛି। ଭାଇ ଏଭଳି କଣ୍ଟେଣ୍ଟ ବନେଇଲେ ମୋତେ ବହୁତ ଖୁସି ଲାଗେ। ଆଉ ଆପଣମାନଙ୍କୁ ମାନେ ଆପଣମାନଙ୍କ ଯେଉଁଭଳିଆ ଭଲ ପାଇବା ମିଳୁଛି ଭାଇ, ମୁଁ ଏଭଳି କଣ୍ଟେଣ୍ଟ ବନେଇକି ରହି ହେଉନି। ଆଉ ଦେଖିପାରୁଥିବେ ସନ୍ଧ୍ୟା ହେଇ ଆସିଲାଣି ମଧ୍ୟ, ଗାଈ ଗୋରୁ ବି ପଳେଇ ଆସିଲାଣି। ଦେଖିପାରୁଥିବେ ମୋ ଆଗରେ ଗାଈ ଗୋରୁ ଯାହାର ବସାକୁ ସବୁ ଚାଲି ଯାଉଛନ୍ତି। ଆଉ ପୁରା ସନ୍ଧ୍ୟା ହେଇଗଲାଣି ବି। ଆଉ ଭାଇ ଏବେ ଧାନ ସିଜନ୍ ସରିଲା, ଧାନ କଟାକଟି କରି ଥୁଆ ହେଇଛି। ଆଉ ଭାଇ ହାତୀ ବର୍ତ୍ତମାନ ମୋଠୁ ଗୋଟେ କିଲୋମିଟର ଦୂରରେ ଅଛି, ଯାହାକି ଜଙ୍ଗଲ ଭିତରେ ଅଛି। ଆମେ ଆଜି ରହିବା ଭାଇ ଜଙ୍ଗଲ ଭିତରେ, କ'ଣ ହେଉଛି କ'ଣ ନାହିଁ ବି ଦେଖନ୍ତୁ। ଭିଡ଼ିଓଟା ଭାଇ ଯଦି ଭଲ ଲାଗୁଥିବ ନିଶ୍ଚୟ ଲାଇକ୍, ସେୟାର ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଭାଇ ଏଭଳି ରିସ୍କ ନେଉଛି ମଧ୍ୟ ନିଶ୍ଚୟ ଭାଇ ଆପଣଙ୍କର ନିହାତି ଗୋଟେ ଲାଇକ୍ ରହିବା ଦରକାର। ଆଉ ଭାଇ ମୁଁ ଆଜି ଏକଲା କ୍ୟାମ୍ପିଂ କରୁନି, ବସନ୍ତ ଭାଇ ବି ମୋ ସହିତ ରହିବେ। କାହିଁକିନା ମୁଁ ଜଲ୍ଦି ଜଲ୍ଦି ଆସି କ୍ୟାମ୍ପ ଲଗେଇ କାଠ ଯୋଗାଡ଼ କରିବାକୁ ପଡ଼ିବ। ବସନ୍ତ ଭାଇ ପଛରେ ଆସିବେ, ତାଙ୍କ ଦେଇ ମୁଁ ଲୋକେସନ୍ ମାନେ ହ୍ୱାଟ୍ସଆପ୍ ସେଣ୍ଡ କରିଦେଇଛି, ତାଙ୍କେ ଆସି ମୋ ପାଖକୁ ପହଞ୍ଚିବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଆମେ ଲୋକେସନ୍ ପାଖକୁ। ଫାଇନାଲ୍ ଭାଇ ଆସି ପହଞ୍ଚି ଯାଇଛି ଆମର କ୍ୟାମ୍ପିଂ ଲୋକେସନ୍କୁ। ଭାଇ ଯେଉଁ ଲୋକେସନ୍ ଏବେ ଆମର ବସନ୍ତ ଭାଇ ବି ଆସି ସାରିଲେଣି। ଆଉ ଭାଇ ଯେଉଁ ଲୋକେସନ୍ରେ ଆଜି ଆମେ କ୍ୟାମ୍ପ ଲଗାଉଛନ୍ତି ଏଇଠି, ମାନେ ଏ ରାସ୍ତାରେ ଭାଇ ଏଇଟା ରାସ୍ତାଟା ଦେଖିପାରୁଥିବେ ଆପଣମାନେ, ଚାରିକତି ପୁରା ଜଙ୍ଗଲ, ମଝିରେ ଟିକେ ସମତଳ ଜାଗା ଅଛି, ଏ ଜାଗାରେ କ୍ୟାମ୍ପ ଲଗେଇବା। ଭାଇ ଏ ରାସ୍ତାରେ ହାତୀ ଯାତାୟାତ କରନ୍ତି ଏଇଟା। ଆଉ ଦେଖାଯାଉ କ'ଣ ହେଉଛି ନାଇଟ୍ରେ। ଭାଇ ନିଜର ଜୀବନ କଥା ଆମେ ତ ନିଜେ ବି ଜାଣିନୁ, ହୁଏତ ଭାଇ ଆମର ଜୀବନ ବି ଯାଇପାରେ। ସେ ନେଇକି ଆସିଛୁ, ଆଉ ଯାହା ହେବ ଦେଖାଯିବ ଭାଇ। ନିଶ୍ଚୟ ଭାଇ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଭାଇ। ଆଉ ନହେଲେ ତ ଏତେ ସାରା ରିସ୍କ ନେଇକି ଆସିକି ନାଇଟ୍ରେ ରହି ଜଙ୍ଗଲରେ ରିସ୍କ ନେଇକି ଭିଡ଼ିଓ ବନାଇବାଟା ଆମର ବୃଥା ଯିବ ଭାଇ। ଭିଡ଼ିଓ ଭାଇ ଯେଉଁମାନେ ଦେଖୁଛନ୍ତି ନିଶ୍ଚୟ ସେୟାର କରନ୍ତୁ ଆଉ ଭିଡ଼ିଓ ଲାଇକ୍ ମଧ୍ୟ କରନ୍ତୁ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଏଠି କ୍ୟାମ୍ପ ଲଗେଇବା, କାଠ ବି ଯୋଗାଡ଼ କରିବାକୁ ପଡ଼ିବ।
ଯାହା ହବ ଭାଇ, ହାତୀ ଉପରେ ମୋର ନଲେଜ ନାହିଁ ସେତେ, ଆଉ ଅନ୍ୟ ଅନ୍ୟ ଜନ୍ତୁ ଉପରେ ଯାହା ନଲେଜ ଅଛି, କୋଉ ଭଳି ତାକୁ ଘୋଡ଼ାଯାଏ, କେମିତି କ'ଣ କରାଯାଏ, ସେ ଉପରେ ଟିକେ ଏକ୍ସପିରିଏନ୍ସ ଟିକେ ଟିକେ ଅଛି ବି, ମୁଁ ପଢ଼ିଛି ବି। କିନ୍ତୁ ହାତୀକି କୋଉ ଭଳି ଘୋଡ଼ାଯାଏ ଭାଇ ମୁଁ ତ ଜାଣିନି। ଆଉ ଦେଖାଯାଉ କ'ଣ ହେଉଛି, ନାଇଟ୍ ସାରା ସ୍ପେଣ୍ଡ କରିବା ଏଠି। ଚାଲନ୍ତୁ ଜଲ୍ଦି ଜଲ୍ଦି କ୍ୟାମ୍ପ ଲଗେଇଦେବା ମଧ୍ୟ।
ବୁଲେଇବୁ ପରା ଏପଟେ।
ଭାଇ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ କ୍ୟାମ୍ପ ଲଗେଇ ରେଡ଼ି କରିସାରିଲିଣି। ଆଉ ଭଳି ଆସିଲୁଣି ଗୋଟେ କିଲୋମିଟର ଭିତରକୁ। ଆଉ ଭାଇ ଯେଉଁ ରାସ୍ତାରେ ଆମେ ଅଛୁ, ଆପଣମାନେ ତ ନିଶ୍ଚୟ କହିଥିବି ମଧ୍ୟ, ରାସ୍ତାରେ ଯାତାୟାତ କରନ୍ତି ମାନେ ଜଙ୍ଗଲୀ ପଶୁଜନ୍ତୁ, ହାତୀ ବି, ତାର ହାତୀର ଡାଣ୍ଡିଟା ବି ଏଇଟା। ଆଉ ଭାଇ ଆଜି ମୋର ଛୋଟ କ୍ୟାମ୍ପ ଧରି ଆସିଛି। କାହିଁକି ଭାଇ ଛୋଟ କ୍ୟାମ୍ପ ଧରି ଆସିଛି? ହୁଏତ ଭାଇ ରାତିରେ ଆମ ସହିତ କ'ଣ ହୋଇପାରେ କ'ଣ ନାହିଁ ତ ମୁଁ ବି ନିଜେ ଜାଣିନି। ସମୟ ପଡ଼ିଲେ ଯଦି ଜୀବନ ଉପରୁ ବେଶୀ ଯଦି ଆଞ୍ଚ ଆସିଲା ଭାଇ, ହୁଏତ ଆମେ କ୍ୟାମ୍ପ ହେଲେ ମୁଁ ଛାଡ଼ିକି ପଳେଇ ପାରେ ଏଠୁ। କାହିଁକିନା ଭାଇ କଥାରେ ଅଛି, ଆପେ ବଞ୍ଚିଲେ ବାପାର ନାଁ। ସେଥିଲାଗି ଭାଇ ଦୁଇ ଜଣ ଯାହା ସେ ଟାଇପ୍ର ହିଁ ଆସିଛୁ। ଆଉ ଯଦି ଭାଇ ଖରାପ କମେଣ୍ଟ କରିବେନି, ଯେଉଁଭଳି ମୁଁ ମାନେ ଆପଣମାନଙ୍କୁ କହୁଛି, ଏ ଭାଷା ଶୁଣି ଖରାପ କମେଣ୍ଟ କରିବେନି, ଯାହା ବି ଭଲ ଭାଷା କମେଣ୍ଟ କରନ୍ତୁ ଭାଇ। କାହିଁକିନା ନହେଲେ ତ ଦୁଃଖ ଲାଗିବ ଭାଇ ଏତେ ସାରା ରିସ୍କ ନେଇକି। କାହିଁକିନା ଭାଇ ଜଙ୍ଗଲରେ ହାତୀ ବି ଅଛନ୍ତି, ଆଉ ସେଇ ହାତୀରୁ ଗୋଟେ ହାତୀ ଭାଇ ଦନ୍ତା ହାତୀଟା ପାଗଳ ବି ହେଇଯାଇଛି। ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ସବୁ ସେ ଉପରବାଲାଙ୍କ ହାତରେ ଛାଡ଼ିଦେବା। ଚାଲନ୍ତୁ ଏବେ ଭାଇ କ୍ୟାମ୍ପ ଫାୟାର କରିବା। ବସନ୍ତ ଭାଇ କାଠ ଯୋଗାଡ଼ କରିବାକୁ ଯାଇଛନ୍ତି, କାହିଁକିନା ଭାଇ ଶୁଖିଲା କାଠ ପ୍ରବଳ ପଡ଼ିଛି ଏଇଠି। କାଠ ଆଣିବା, କାଠ ଯୋଗାଡ଼ କରି ନିଆଁ ଲଗେଇବା ରାତି ସାରା, ଆଉ ନାଇଟ୍ ଏଠି ଶୋଇବା, ଦେଖିବା କ'ଣ ହେଉଛି କ'ଣ ନାହିଁ।
ଏଠି ଯୋଉ ଭାଙ୍ଗିଆ କଞ୍ଚା ଆଗ ଦେଖୁନୁ, ଇଆଡ଼ୁ ଉପରୁ ଶୁଖିଲା ପଡିଛି, ଭିତରେ।
ବର୍ତ୍ତମାନ ଭାଇ ଟାଇମ୍ ବାଜିଲାଣି 7ଟା, ଆଉ ଦେଖୁ ଦେଖୁ ବହୁତ ରାତି ହେଇଗଲାଣି ଭାଇ। ଏବେ କ୍ୟାମ୍ପ ଫାୟାର କରିଦେବାକୁ ପଡ଼ିବ, ନଚେତ ଭାଇ ହୁଏତ ଜଙ୍ଗଲୀ ପଶୁ ବି ଆମ ଆଖପାଖକୁ ଆସିପାରନ୍ତି।
ମତେ ଫରେଷ୍ଟର ମନା କଲା ପରା, କହିଲା ଜନି, ହଁ ଜନି, ହାତୀ ଅଛନ୍ତି।
ଯାଉନି ବୋଲି କ'ଣ ନା, ଏବେ ବି ମୁଁ ବି କ୍ୟାମ୍ପିଂ ଆସିଲା ବେଳେ ଆମ ଗାଁର ବି ସମସ୍ତେ ମନା କଲେ, ହେଇକି ମୁଁ ରିସ୍କ ନେଇକି ଆଇଛି।
ହଁ, କ'ଣ କରିବା, ଆମର କାମ ପରା ସେଇଆ, ନେବାକୁ ପଡ଼ିବ।
ଦେଖାଯାଉ କ'ଣ ହେଉଛି। ଟାଇମ୍ ଅନେକ ହେଲାଣି, ଆଉ ଭାଇ ଟାଇମ୍ ଯେତିକି ରାତି ଅଧିକା ହେଇଯାଉଛି ଭାଇ, ସେତିକି ଭୟ ବି ଲାଗି ଲାଗି ଯାଉଛି। କାହିଁକିନା ଭାଇ ଗାଁ ଆଡ଼ୁ କୁକୁର ବି ଭୁକୁଛନ୍ତି। ଭାଇ କୁକୁରକୁ ଜାଣିଥିବେ ଆପଣମାନେ, ପ୍ରଥମେ ବାସ୍ନା ଜାଣିପାରିବ କ'ଣ ଆସିଲା କ'ଣ ନାହିଁ ବୋଲି। ଆଉ କୁକୁର ତ ବାସ୍ନା ଜାଣି ସାରିଲେଣି ବି, କାହିଁକିନା ଭାଇ ସିଏ ଟିକେ ଅଲଗା ଟାଇପ୍ର ଗୋଟେ ସ୍ମେଲ୍ ହେବ ହାତୀ ଯଦି ଅଛି ବୋଲି ଆମ ଆଖପାଖରେ। ଆମ ଦେଇ ତ ସେମିତି କିଛି ଧରା ପଡ଼ୁନି ଥଣ୍ଡାକୁ ଭାଇ, ଥଣ୍ଡା ବି ବହୁତ ଜୋର ପଡ଼ୁଛି, ସେଥିଲାଗି ଭାଇ ଦେଖିପାରୁଥିବେ ଆପଣମାନେ ନିଆଁ ବି ଲଗେଇଛୁ। ଆଉ ନିଆଁ ଲଗେଇଲେ ଥଣ୍ଡାକୁ ଯେ ଆମେ ସେଫ୍ଟିରେ ରହିଲୁ, ପ୍ଲସ୍ ଜଙ୍ଗଲୀ ପଶୁଜନ୍ତୁଠୁ ବି ସେଫ୍ଟି ଟିକେ ରହିଲୁ। ଆଉ ତାର ଆଭାସ ବି ଆମେ ଜାଣିପାରୁଛୁ, ଦେଖିପାରୁଥିବେ ଆପଣମାନେ, ଆପଣଙ୍କୁ ଶୁଭା ଯାଉଥିବ ନାହିଁ କହିପାରିନି କୁକୁର ଭୁକିବାର ସାଉଣ୍ଡ। କୁକୁର ଆମର ଗାଁ ପଟୁ କୁକୁର ଭୁକୁଛନ୍ତି ମଧ୍ୟ।
ଆମେ କେମିତି ଜାଣିବା?
ଦେଖାଯାଉ।
ଖାଲି ସାଉଣ୍ଡ ଶୁଭିଲା ବୋଲେ ଆମେ ଜାଣିବା, କିଛି ଜଣା ପଡ଼ିବନି।
ହଁ, ଆଉ ରାତିରେ ଧରା ପଡ଼ିବ କି ହାତୀ ଅଛନ୍ତି ବୋଲି? କାହିଁକିନା ଏବେ ବାସ୍ନା ହେଲା, ତାପରେ ଏବେ ଅନ୍ଧାର ରାତି ଚାଲିଛି ନା, ପୁରା ଜହ୍ନ ପୁରା ବୁଡ଼ି ଯାଉଛି, ପୁରା କିଟି କିଟି ଅନ୍ଧାର ଯୁଆଡ଼େ ଦେଖିବ।
ଆଉ ଯଦି ବାସ୍ନା ହେଲା, ପାଖାପାଖି ଆସିଲା ବେଳେ ବାସ୍ନା ହବ।
ଦେଖାଯାଉ, ହୁଏତ ଯଦି ଦେଖାଗଲା କ'ଣ ନାହିଁ ବୋଲି ତାହେଲେ ଅଡ଼ିଏନ୍ସ ଦେଖାଉ।
କ'ଣ ହଉଛି?
ତ ଚାଲନ୍ତୁ ଭାଇ ଏବେ ବନେଇବା ଆମେ ଚା।
ଆଜି ତ ଭୟ ଲାଗିବ, ପୁରା ଫୁଲ୍ ରିସ୍କ। ଆଜିର ନାଇଟ୍ଟା ପୁରା ଫୁଲ୍ ରିସ୍କ ରହିବ, କାହିଁକି ଆମେ ଜାଣି ଜାଣି ଆସୁଛୁ ଫ୍ରେଣ୍ଡ।
ଜାଣି ଜାଣି ଆସିଛୁ ଆଉ ରିସ୍କ ନେଇକି, ଆଉ
ଆମକୁ ଇନଫର୍ମେସନ୍ ମିଳିଛି ହାତୀ ଅଛନ୍ତି ଦୁଇଟା, ତଥାପି ଜାଣି ଜାଣି ଆସୁଛୁ। ଆଉ ସେଇଦିନ ଆମେ ଅଜାଣତରେ ଯାଇଥିଲୁ, ଗଲା ପରେ ଆମକୁ ଖବର ମିଳିଲା।
ହାତୀ ଅଛନ୍ତି ବୋଲି। ଦେଖାଯାଉ। ଚାଲନ୍ତୁ ଫ୍ରେଣ୍ଡ, ସେ ବନେଇବା ଚା। ଆମର ଚା ରେଡ଼ି ହେଇସାରିଛି, ଆଉ ଥଣ୍ଡା ଥଣ୍ଡା ପାଗରେ ଚା ପିଇବା। ଭାଇ ଚା ତ ପିଇବା ପିଇବା, କିନ୍ତୁ ଭାଇ ବହୁତ ଭୟ ବି ଲାଗୁଛି।
କାହିଁକି ନା ଭାଇ କୁଆଡ଼ୁ ହାତୀ ଆସିବ ତା ଠିକଣା ନାହିଁ ବି, ଯେଉଁ ଭଳି ବି ଭୁକୁଛି ଆହୁରି ଭୟ ଲାଗୁଛି ଆମତିକି। ଆଉ ଦେଖାଯାଉ କ'ଣ ହେଉଛି। ଯଦି ଭାଇ ଆଜି ଆମର ଜୀବନ ଯିବାକୁ ଥିବ ତାହେଲେ ମରିବୁ, ସେଇଟା ତ ଆମ ହାତରେ ଲେଖା ନାହିଁ। ମୋତେ ବସନ୍ତ ଭାଇ ଏବେ ଆସିଲା ବେଳୁ ଗାଁରେ କେତେ ଲୋକ ମନା କରୁଛନ୍ତି ଜାଣିଛ? କୁଆଡ଼େ ଯିବୁ, କ'ଣ କରୁ,
ଆରେ ଜାଣି ଜାଣିକି ଲୋକ କେବେ କହିବେ କିରେ?
କ'ଣ ପାଇଁ ଏମିତି କରୁଛୁ, ଜାଣିଛୁ ହାତୀ ଅଛି ପାଖରେ। ଭାଇ କୋହଳି ରିକ୍ସ ନେଉଛୁ ତ ଦେଖିପାରୁଥିବେ ଆପଣମାନେ।
ଜାଣି ଜାଣି କେବେ କିଏ ଚାହିଁବନି ମରୁଣ ମୁହଁକୁ ଠେଲିବା ପାଇଁ।
ପତ୍ର ଟିକେ ଖୁଡ଼ୁ ଖାଡ଼ୁ ଶୁଭିଲା ତ ଏନ୍ଜୟ କର ଚା ପିଇବା ସାଙ୍ଗରେ।
ଚିୟର୍ସ।
ଚିୟର୍ସ। ଭାଇ କୋହଳି ରିକ୍ସ ନେଇକି ଆମେ ଆସି ଜଙ୍ଗଲରେ, ଏଇଟା ଭାଇ କୁହାଯାଏ ପାଗଳାମି। ମାନେ ହାତୀ ଅଛନ୍ତି ଆମଠୁ ଗୋଟେ କିଲୋମିଟର ଭିତରେ, କିଲୋମିଟର ତ ସେମିତି ତ କହିହେବନି,
କିଲୋମିଟରରେ କୁଆଡ଼େ ହବ ରେ? ଏଇଠୁ ବଣଟା ଜଷ୍ଟ ଗୋଟେ 500 ମିଟର ଖଣ୍ଡ ହବ ଏଇ ବଣ।
ଏବେ ଜଙ୍ଗଲ ଭିତରେ ଅଛି ନା ଆମେ ଭାଇ, କହିହେବନି କି ହାତୀ ଜଙ୍ଗଲୀ ପଶୁ ନା ଜଙ୍ଗଲ ଭିତରେ ଅଛନ୍ତି, କୋଉଠି ଥିବ ବି କହିହେବନି
ଆଉ ଆମେ ଅଛନ୍ତି, ସେମାନେ ବି ଅଛନ୍ତି। ହଁ,
ଭାଇ। ଏଇଟାକୁ କୁହାଯାଏ ଆମର ପାଗଳାମି। ରିସ୍କ ନେଇକି ଭାଇ ଆସି ଜଙ୍ଗଲରେ କ୍ୟାମ୍ପିଂ କରୁଛୁ। ଆଉ ଦେଖାଯାଉ କ'ଣ ହେଉଛି। ଏବେ ଚିୟର୍ସ ଫ୍ରେଣ୍ଡସ୍, ଚା ଏନ୍ଜୟ କରନ୍ତୁ।
ପୁରା ଏଇଠୁ ଆମ ଗାଁ ବଣ ଭିତରେ ପୁରା ଅଛନ୍ତି। କୋଉଠି ଅଛନ୍ତି କିଏ ବି ଜାଣିନି।
ମଝିରେ ମୋତେ ଫୋନ୍ ଆସିଲା ଖରାବେଳେ, ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଆସିଥିଲେ। ମୁଁ ଆସିଥିଲି ଆମର ବିଲ ଦେଖିବାକୁ। ମୋତେ ଭେଟିଲେ, ଭେଟିଲା ପରେ ମୋତେ କହିଲେ ହାତୀ ପଚାରିଲି କେଉଁଠି ଅଛି ବୋଲି ପଚାରିଲା, ଆଉ କହିଲେ ତମର ଏଇଠୁ ପାଖରେ ଆଗ ଅଛନ୍ତି କିଲୋମିଟରଟେ, କାତି ଘଷା ହେଲି ଜାଗା ଅଛି, କାତି ଘଷାଟେ ଅଛନ୍ତି ବୋଲି କହିଲେ।
ମତେ ସେପଟେ କହିଲେ, ମୁଁ ଯାଉଥିଲି ସିଦ୍ଧେଶ୍ୱରୀ ରାସ୍ତା ସଫା କରିବା ପାଇଁ, ହେଲା, ଆମେ 4-5 ଜଣ ହେଇ ମିଶିକି ଯାଉଥିଲୁ।
ହୁଁ ହୁଁ ହୁଁ
ଜଷ୍ଟ ବଣ ଏଣ୍ଟ୍ରି କରୁଛୁ, ସେମାନେ ବଣ ଭିତରୁ ବାହାରିଲେ।
ହୁଁ ହୁଁ
କହିଲେ ଯେ କୁଆଡ଼େ ଯାଉଛ? ଆମେ କହିଲୁ ଯାଉଛୁ ସିଦ୍ଧେଶ୍ୱରୀ ରାସ୍ତା ସଫା କରିବୁ।
ହୁଁ
ନା, ଏବେ ଯାଅନି, ହାତୀ ଅଛନ୍ତି ଭିତରେ, ଦୁଇଟା ହାତୀ କାତି ଘଷା ମୁଣ୍ଡିଆରେ ଅଛନ୍ତି, ତ ଯାଅନି, ଆଉ କେବେ ଯିବ।
ହୁଁ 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 ହୁଁ
ସେଠୁ ଆମେ ଫେରିକି ପଳେଇ ଆସିଲୁ।
ଦେଖିପାରୁଥିବେ ମଧ୍ୟ ଫ୍ରେଣ୍ଡ। ଆଉ ଦେଖାଯାଉ ନାଇଟ୍ ସ୍ପେଣ୍ଡ କରିବା, କ'ଣ ହେଉଛି କ'ଣ ନାହିଁ ଦେଖିବା।
କିଛି ନାହିଁ, ଖଡ଼ଖାଡ଼ ଧଡ଼ଧାଡ଼ କ'ଣ ସାଉଣ୍ଡ ହେଲା, କ୍ୟାମ୍ପ ଫ୍ୟାମ୍ପ ଥିବ, ସିଧା ଦୌଡ଼ିବା।
ଆଉ ଏଠୁ ଗୋଟେ କି ଯିବା ନା କେମିତି, ଯାହା ହବ ହଉ ଦେଖାଯିବ।
ଗୋଟେ ଗଲା ବେଳକୁ ହବନି, ଯାହା ଗଲା ଗଲା, ସିଧା ଦୌଡ଼ିବା, ତାପରେ ଦେଖିବା।
ଭାଇ କ'ଣ ସାଉଣ୍ଡ ହେଲାଣି ଏମିତି ବସନ୍ତ ଭାଇ?
କ'ଣ ରେ ସାଉଣ୍ଡ ହେଉଛି?
ହଁ
କେଉଁ କେଡ଼େ ଜୋରରେ ସାଉଣ୍ଡ ହେଉଛି?
ଭାଇ
କେଉଁ କେଡ଼େ ଜୋରରେ ସାଉଣ୍ଡ ହେଉଛି ରେ
କୁଆଡ଼େ ଆଉଛି?
ରାମ?
ଆଁ
କ'ଣ ରେ,
ଭାଇ ପବନ ହେଉଛି ବୋଧେ ନା ଆଉଛି?
ପବନ ହେଉଛି?
ହଁ ଭାଇ, ଆପଣମାନଙ୍କୁ କଣ୍ଟେଣ୍ଟ ସୁଟ୍ କରି ଦେଖାଉଛି ନା ଭାଇ, ବିଶ୍ୱାସ କରିବେନି ମୋ ରୁମ ଟାଙ୍କୁଳି ଯାଉଛି ଭାଇ।
ଭୟ ଲାଗୁଛି, ପ୍ରବଳ ଭୟ ଲାଗୁଛି।
ଭାଇ ଟିକେ କୋଉଠି ପତ୍ର ଖୁଡ଼ୁ ଖାଡ଼ା ହେଲେ ଭାଇ ଯେଉଁଭଳି ଭୟ ଲାଗୁଛି
ଫ୍ରେଣ୍ଡସ୍ ଦେଖନ୍ତୁ କେମିତି ସାଉଣ୍ଡ ହେଉଛି। ମାନେ ଆମେ ଜାଣିଛୁ ହାତୀ ଆସିଛନ୍ତି, ତ ପୁରା ଆମକୁ ଆଲର୍ଟ ରହିବାକୁ ପଡ଼ୁଛି।
ଭାଇ, ପୁରା କେୟାରଫୁଲ୍ ହେଇକି ରହିବାକୁ ପଡ଼ିବ, ନହେଲେ ତ ଆମର ଜୀବନ ବି ଭାଇ ଯାଇପାରେ।
ଏମିତି ସାଉଣ୍ଡ ହୁଏ, ପୁରା ଭୟ ଲାଗୁଛି।
ଟାଇମ୍ ବି ଅନେକ ହେଲାଣି। ଆଉ ଭାଇ ଏମିତି ଫିଲ୍ ହେଉଛି ଭାଇ, ଟିକେ ଭାଇ କେଉଁଠି ଯଦି ପତ୍ର ପଡ଼ିଲା କି ଗଛ କ'ଣ ଯେ ଝାଙ୍କିଗଲା ପବନରେ ଭାଇ, ବିଶ୍ୱାସ କରିବେନି ବହୁତ ଭୟ ଲାଗୁଛି। ଆଉ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଭାଇ ଏବେ ବନେଇବା ଆମେ ମ୍ୟାଗି, ଟାଇମ୍ ବି ବହୁତ ହେଇଗଲାଣି। ଭାଇ ପୁରା କେୟାରଫୁଲ୍ ହେଇକି ଦେଖୁ ତ ଚାରିଆଡ଼େ ହେଲା,
ହଁ, ନା ପୁରା ଆଲର୍ଟ। ମୁଁ ଚାରିପଟେ ଲାଇଟ୍ ପକେଇ ଦେଖୁଛି ପୁରା,
କେମିତି ହେଲେ ହାତୀ ଚାଲି ଆଇଲେ ଧରା ପଡ଼ିବନି, ଶୁଭା ଯିବନି, ଜାଣିଛ ନା ଏଇ।
କିଛି ଜଣା ପଡ଼ିବନି। ଗଛ ପତ୍ର ଭିତରେ ଆସିଲେ ସିନା କ'ଣ ଜଣା ପଡ଼ିବ, ପ୍ଲେନ୍ ରାସ୍ତାରେ ପଳେଇ ଆସିଲେ ଜଣା ପଡ଼ିବନି।
ସାଉଣ୍ଡ ବି ବିଲକୁଲ ପୁରା ସ୍ଲୋ ସାଉଣ୍ଡ ଶୁଭିବ।
ଆଉ ଆମ ବାଟେ ଆମେ ବସିଥିବା, ସିଏ ତା ବାଟେ ପଳେଇ ଆସିବ।
କ'ଣ ଗୋଟେ ସାଉଣ୍ଡ ହେଉଛି, କାନ ଧରି ନା ଜଙ୍ଗଲ ଭିତରେ ଅଛି ନା, ବିଜାରିଆ କୁଆଡ଼ୁ ସିଏ ପଳେଇ ଆଇବ ଠିକଣା ନାହିଁ, ଚାରିଆଡ଼େ ସିଏ ତା ପଳେଇ ଆଇବ ହେଲେ ଆମେ ଇଆଡ଼େ ଦେଖୁଥିବା, ଇଆଡ଼େ ଲାଇଟ୍ ଲଗେଇଥିବା, ପଛ ଆଡ଼ୁ ପଳେଇ ଆଇବ, ବୁଲିକି ପଳେଇ ଆଇବ ବୋଲେ ବିଜାରିଆ। କେୟାରଫୁଲ୍ ହେଇକି ଏମିତି ରହିବାକୁ ପଡ଼ିବ ମଧ୍ୟ।
ଟିକେ କ'ଣ ହେଲେ ପ୍ରବଳ ଭୟ ଲାଗୁଛି।
ବସନ୍ତ ଭାଇ, ବସନ୍ତ ଭାଇ, କୁହ।
ସିଏ କୋଉ ପଟରୁ ଆଟାକ୍ କରିବେ ଆମେ ଜାଣିନାହାନ୍ତି। ଆମେ ମଝିରେ ଅଛନ୍ତି, ପୁରା ଜଙ୍ଗଲ ମଝିରେ, ପୁରା ଗରମ ଗରମ ମ୍ୟାଗି।
ବସନ୍ତ ଭାଇ, ଗୋଟେ କେମିତିକା ସ୍ମେଲ୍ ହେଉଛି, ତମକୁ ଧରା ପଡ଼ୁଛି?
ମୁଁ ଜାଣିପାରୁନି ରେ ବାପା, କେମିତି ଲାଗୁଛି?
କେମିତିକା ଗୋଟେ ପାଉଡର ପାଉଡର ସ୍ମେଲ୍ ହେଉଛି, ମାନେ ହାତୀ ଆସିଲେ ଯେଉଁ ଭଳିଆ ସ୍ମେଲ୍ଟା ହେଉନି କି?
କ'ଣ ଗୋଟେ ସଁ ସଁ ସବୁ ନେଇଗଲେ।
ଦେଖାଯାଉ, କୁହ।
ସି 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 ଗୋଟେ ଶୁଭୁଛି କ'ଣ? ନାଇଁ, ପୁରା ତ ଆମକୁ ଆଲର୍ଟ ରହିବାକୁ ପଡ଼ିବ। ଏପଟେ ଆମକୁ ଜଣା ପଡ଼ୁନି ନା କ'ଣ ହେଲା ରେ?
କୁକୁର ଭୁକୁଛି ନା କ'ଣ ଗୋଟେ।
ସାମ୍ନାରେ ଲାଇଟ୍ ପଡ଼ିବାକୁ ଆମକୁ ଜଣା ପଡ଼ୁନି ହେଲେ।
ଭାଇ, କହିବାକୁ ଗଲେ ଯେତିକି ରାତି ହେଇଯାଉ ସେତିକି ଭାଇ ଭୟ ଲାଗିଲା ଯାଉଛି, କାହିଁକି ନା ଭାଇ ଆମେ ଜାଣିଛୁ ଆମ ଆଖପାଖରେ ହାତୀ ଅଛନ୍ତି। ହ୍ୟାଲୋ, କହ। କୋଉଠି ଅଛନ୍ତି? ଆମେ ଏଇଠି ଅଛୁ, ବଣ ଭିତରେ ଅଛୁ, ଆଗୁଳ ଖାଲିଆ ଭିତରେ ଅଛୁ। ହଁ, ହଉ ହଉ। ଭାଇ, ରିସେଣ୍ଟଲି ଏବେ ମୋତେ ଗାଁରୁ ଫୋନ୍ ଆସିଥିଲା ଭାଇ, ଆମ ଆଖପାଖରେ ଏବେ ହାତୀ ଅଛନ୍ତି, ଜଙ୍ଗଲୀ ହାତୀ। ଦେଖାଯାଉ କ'ଣ ହେଉଛି ଭାଇ, ଜଲ୍ଦି ଜଲ୍ଦି ବସନ୍ତ ଭାଇ।
ଶୁଣ, ଜଲ୍ଦି ଜଲ୍ଦି ଖାଇବୁ ଆଚା, କାହିଁକି ଏ ସାମ୍ନାରୁ କିଛି ଜଣା ପଡ଼ୁନି ଆମକୁ। ଲାଇଟ୍ ଗୁଡ଼ା ପଡ଼ୁଛି ନା, ଆମକୁ କିଛି ଦେଖାଉନି, ଲାଇଟ୍ ପକେଇଲେ ବି ଦେଖାଉନି।
ବସନ୍ତ ଭାଇ, ବସନ୍ତ ଭାଇ,
ଦେଖରେ।
ବସନ୍ତ ଭାଇ।
ଚା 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 ଚା।
ହ୍ୟାଲୋ ହ୍ୟାଲୋ, ବସନ୍ତ ଭାଇ, ବସନ୍ତ ଭାଇ। ଭାଇ।
ଏ ଭାଇ।
ଏ ଭାଇ, ଏ ଭାଇ, ଏ ଭାଇ, ବସନ୍ତ ଭାଇ।
କେଉଁ ଶୁଭିଲା ରେ?
ହଏ।
ଭଳିଆ ଶୁଭିଲା ରେ।
ସତ କଥା ଏକା ଫୋନ୍ ଆଇଥିଲା ଘରୁ। ବସନ୍ତ ଭାଇ, ଆସ ଆସ।
ମୋବାଇଲ ଧରିଛ ନା? ମୋବାଇଲ ଧରିଛ ନା?
ହଁ। ଆରେ
ଭାଇ, ଜଷ୍ଟ ଆମେ ଖାଉଥିଲୁ
କୁଆଡ଼େ କଣ ଲାଇଟ୍ ଦେଖୁଛି?
ଭାଇ, ଜଷ୍ଟ ଆମେ ଖାଉଥିଲୁ ମଧ୍ୟ ଭାଇ। କୋହଳି ସାଉଣ୍ଡ ବି ଆପଣମାନେ ଶୁଣିପାରୁଥିବେ, ଦେଖିପାରୁଥିବେ ଭାଇ। ଅଇଁଠା ହାତରେ ଭାଇ କ୍ୟାମେରା ଧରି ଧାଇଁ ଆଇଛି ଭାଇ। ଭାଇ, ଆପଣମାନେ ସାଉଣ୍ଡ ବି ଶୁଣିପାରୁଥିବ। ବସନ୍ତ ଭାଇ, ବସନ୍ତ ଭାଇ, ଏଇଟା ଆସ ଆସ।
ହଁ। ଅଇଁଠା ହାତକୁ କୋଉଟା କରି ହଉନି ରେ।
ହଁ।
ଅଇଁଠା ହାତରେ କୋଉଟା କରି ହଉନି।
ସେ ପତର ପଛ ଭାଇ, ଦେଖିପାରୁଛନ୍ତି, ଖାଲି ପାଦରେ ଭାଇ ଧାଇଁ ଆଇଛି। ହାତ ପଛ, ପତର ପଛ।
କେଉଁ ପତର ପଛ?
ଭାଇ।
କଣ ହେଲା ରେ?
ହଁ।
ହାତୀ ଆକା ନା? ହାତୀ ସାଉଣ୍ଡ ତ ଶୁଭିଲା।
ହଁ ଏ।
ଏ ଆହୁରି କଣ ଖଡ଼ ଖଡ଼ ଶୁଭୁଛି।
ଭାଇ, ଗାଁରୁ ଜଷ୍ଟ ଫୋନ୍ ଆସିଥିଲା ମୋ ପାଖକୁ ଏବେ ଆକା, ଖାଉ ଖାଉ ଆ ଭାଇ, ସେ ସମୟରେ ଆକା ଭାଇ।
ହେ ପ୍ରଭୁ, ହେ ପ୍ରଭୁ!
ବସନ୍ତ ଭାଇ।
ଗୋଡ଼ ଠିକରେ ପଡୁନି ରେ, ଗୋଡ଼ ଠିକରେ ପଡୁନି।
ଭାଇ, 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 କ'ଣ କରିବା ଭାଇ? ଟେଣ୍ଟ ହେଲେ ରହିଗଲା ସେଠି ଭାଇ।
ଆରେ।
ହଁ।
ଇଆଡ଼ୁ ବଣ ଆଡ଼ୁ କଣ ଲାଇଟ୍ ଦେଖାଯାଉଛି?
କୋଉ ବଣ ଆଡ଼ୁ?
ଇଆଡ଼ୁ କଣ ଲୋକ ଯାଇଛନ୍ତି ନା କଣ?
ଆରେ, ହାତୀ ଅଛନ୍ତି ଏଇଠି ଆକା ଅଛନ୍ତି ହାତୀ।
ହଁ, ସେଇଆ କହୁଛି ପରା, ଲାଇଟ୍ ଗୁଡ଼ା ଦେଖାଗଲା ଏପଟେ।
ହାତୀ ଏଇଠି ଆକା ଅଛନ୍ତି। ମୋତେ ଫୋନ୍ ଆଇଥିଲା ଖାଇଲା ବେଳକୁ, ମୁଁ ତମକୁ କହୁନଥିଲି? ସାଙ୍ଗେ ସାଙ୍ଗେ ଫୋନ୍ ଆଇଲା ଖାଇଲା ବେଳେ ମୋ ପାଖକୁ ଫୋନ୍ ଆଇଥିଲା ଭାଇ, ରିସେଣ୍ଟଲି ଗୋଟେ।
ଫ୍ରେଣ୍ଡସ୍, ର ଲୋକଙ୍କ ପାଟି ଶୁଭିଲା।
ଏପଟୁ କିଏ ଗୋଟେ ଗୁରାଲ ଛାଡ଼ୁଛି। କ'ଣ କରିବା? ହଁ।
ଏବେ ଯିବାନି।
ହୁଁ।
ଯିବାନି ଏବେ, ରହ।
ରହିଯିବା ଏଠି।
ହୁଁ।
ଘଣ୍ଟାଟେ ପରେ ଯିବା, ଦେଖିବା।
ନହେଲେ ଏଠି ଟିକେ ବସିବା, ନହେଲେ ଘରକୁ ପଳେଇବା।
ଭାଇ, ଆମ କ୍ୟାମ୍ପଠୁ ଭାଇ ଗୋଟେ 500 ମିଟର ଗୋଟେ ଆସିଥିବୁ ଆମେ।
ସେ କ୍ୟାମ୍ପ ଫ୍ୟାମ୍ପ ଥାଉ। ହଉ ଦେଖିବା।
ଆମ ଭାଇ ମେନ୍ ରୋଡ଼କୁ ବାହାରି ପଡ଼ୁଛି ଆମ ଗାଁର, ଯେଉଁଠିକି ଆଗୁଳ। ଏଇଟା ଆସ, ହାତ ଧୋଇବା ବସନ୍ତ ଭାଇ।
ହଉ, ଆମେ ଆସିଲୁ ଏଇପଟେ, ଏଇ ଫ୍ରଣ୍ଟରୁ।
ଏ ରାସ୍ତାଟା ଭାଇ, ଆମେ ରାସ୍ତା ଉପରେ ଆକା ଭାଇ କ୍ୟାମ୍ପ ଲଗେଇଥିଲୁ ଭାଇ। ଏବେ ଭାଇ ପଦାକୁ ଆମେ ବାହାରି ପଡ଼ୁଛୁ। ପଦାରେ ଯେ କ'ଣ ଭାଇ, ଏଠୁ ଗାଁ ଆହୁରି ଆମର ଗୋଟେ 500 ମିଟର ହେବ। ଆଉ ଭାଇ, ବିଶ୍ୱାସ କରେ, ମୋ ରୁମ ଭାଇ ଟାଙ୍କୁଳି ଯାଉଛି ଭାଇ, ଯେଉଁ ସାଉଣ୍ଡ ଶୁଭିଲା। ହେ ଭଗବାନ ଭାଇ, ପୁରା ଖତରନାକ ଭାଇ। ଭାଇ, ଟାଇମ୍ ଗୋଟେ ଘଣ୍ଟାଟେ ଭାଇ ବସିଲୁ ଭାଇ। ଘଣ୍ଟାଟେ ବସିଲା ପରେ ଏବେ ଯାଉଛୁ, ଦେଖିବା।
ରାମ, ରାମ, କେୟାରଫୁଲି, ଧୀରେ ଧୀରେ ଆ, ଧୀରେ ଧୀରେ, ସାଇଲେଣ୍ଟରେ ଦେଖି ଦେଖି, ଦି ସାଇଡ୍ ଦେଖି ଦେଖି ଆ।
ସାଉଣ୍ଡ ତ କିଛି ଧରା ପଡ଼ିଲାନି ଆମ ଦିକି। ହାଁ। ଭାଇ। ଆପଣଙ୍କୁ ଭାଇ ପୁରା ଫୁଟେଜଟା ଦେଖାଉଛି, କ'ଣ ହେଇଛି କ'ଣ ନାହିଁ ଦେଖିବା। କ୍ୟାମ୍ପ ପାଖକୁ ଯିବା। ବସନ୍ତ ଭାଇ।
କଣ ଶୁଭିଲା?
କ'ଣ ସାଉଣ୍ଡ ସବୁ, କେୟାରଫୁଲ୍।
ହଁ, କଣ ଶୁଭିଲା? ଧୀରେ ଧୀରେ ଦି ସାଇଡ୍ ଟର୍ଚ୍ଚ ପକଉଥା।
ହାଁ।
ଦି ସାଇଡ୍ ଟର୍ଚ୍ଚ ପକେଇ ଦେଖୁଥା, କୋଉଠି ଠିଆ ହେଇଥିବ ବୋଲି ଜଣା ପଡ଼ିବନି ଯଦି ଆସିଥିବ। ଫ୍ରେଣ୍ଡ, ପୁରା ଗୋଟେ ଘଣ୍ଟାଟେ ଅପେକ୍ଷା କଲୁ।
ଭାଇ, କ୍ୟାମ୍ପ ପାଖକୁ ଯିବା, କ'ଣ ହେଇଛି କ'ଣ ନାହିଁ ତ କ୍ୟାମ୍ପ ପାଖରେ କହିହେବନି ଭାଇ, ଦେଖାଯାଉ।
ଘଣ୍ଟାଟେ ଅପେକ୍ଷା କଲୁ। ଘଣ୍ଟାଟେ ପରେ ଆମେ କାହିଁକି ଶୁଭୁନି।
ବସନ୍ତ ଭାଇ, ଆଗକୁ ଦେଖି ଚାଲୁଥିବ ଦି।
ହଁ। ସେ ବା ମୁଁ ଟର୍ଚ୍ଚ ପକେଇ ପକେଇ ଯାଉଛି।
ଥିବ ବୋଲେ ସେଇଠି ପୁଣି ଥରେ ବିଜାରି ଆଉ ଥରେ, କାହିଁକିନା ସାଉଣ୍ଡ ଆମେ ଶୁଣିଲେ ଆଉ କିଏ ବିଶ୍ୱାସ କରୁ କି ନ କରୁ, ଆମେ ତ ବିଶ୍ୱାସ କରିବା ନା।
ହଁ, ସେଇଆ ନା। ଆରେ ସାଇଲେଣ୍ଟ, ଯଦି ସେ ଠିଆ ହେଇଥିବ ସେଇଠି ବୋଲେ କିଛି ଜଣା ପଡ଼ିବନି ନା।
ହଁ। ତାପରେ କାଳା ଅନ୍ଧାର ରାତି ହେଇକି ଅଛି।
ଏ ତଥାପି କଣ ଠକ୍ ଠକ୍ ଶୁଭୁଛି।
କୋଉଠି?
ଆଗ ଆଡ଼େ।
ଧୀରେ ଧୀରେ।
କ'ଣ ସାଉଣ୍ଡ ହେଉଛି ବସନ୍ତ ଭାଇ? ପୁରା କେୟାରଫୁଲ୍ ହେଇକି ଆସ
ହଁ, ଚା। ଦେଖି ଦେଖି ଚା, ଦି ସାଇଡ୍ ଦେଖେ।
ବସନ୍ତ ଭାଇ।
ହଁ,
ଲାଇଟ୍ ଦେଉଛି ମାତ୍ର।
ଲାଇଟ୍ ଜଳୁଛି ତ? ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଲାଇଟ୍ ଜଳୁଛି ଆମର ସେଠି।
ଭାଇ, ଲାଇଟ୍ ବି ଦିଶୁଥିବ, ଦେଖିପାରୁଥିବେ ଆପଣମାନେ।
ଲାଇଟ୍ ଅଫ୍ କରେ ଜଣା ପଡ଼ିବ।
ହଁ,
ଲାଇଟ୍ ଅଫ୍ କରେ ଜଣା ପଡ଼ିବ।
ପାଟି କରନ, ପାଟି କରନ, ଧୀରେ ଆସ ବସନ୍ତ ଭାଇ। ବସନ୍ତ ଭାଇ ନାହାନ୍ତି ହଇଏ।
ହଁ,
ବସନ୍ତ ଭାଇ, କ୍ୟାମ୍ପ ଓଲଟେଇ ଦେଇଛି,
ସେଠି କ୍ୟାମ୍ପ ପଡ଼ିଛି। କ୍ୟାମ୍ପଟା
କ୍ୟାମ୍ପ ଶୁଣ୍ଠରେ ଝିକି ଫିଙ୍ଗି ଦେଇଛି
ଓହୋ, ଆମ କ୍ୟାମ୍ପଟା ସିଆଡ଼େ ପଡ଼ିଛି, ଦେଖନ୍ତୁ।
ଭାଇ, ଦେଖିପାରୁଥିବେ ଭାଇ କ୍ୟାମ୍ପ।
ରାମ ର, ସେମିତି ଯାଆନି।
ହଁ
କ୍ୟାମ୍ପ ଓଲଟିଛି ମାନେ ପାଖରେ କୋଉଠି ଥିବ।
ହଁ, ହେଇ
ଏ କଣ ଖଡ଼ ଖଡ଼ ଶୁଭୁଛି ଇଆଡ଼ୁ? ଇଆଡ଼ୁ କଣ ଖଡ଼ ଖଡ଼ ଶୁଭୁଛି?
ବସନ୍ତ ଭାଇ, ଆସ ଆସ, ଧୀରେ ଧୀରେ ଆସ, ପାଟି କରନା ଭାଇ, ଧୀରେ ଆସ। କ୍ୟାମ୍ପ ଓଲଟେଇ ଦେଇଛି ହେଲା ଭାଇ, ଦେଖିପାରୁଥିବେ। ଗୋଟେ ଘଣ୍ଟାଟେ ପରେ ଆମେ ଆସିଲୁ ସେଇଠୁ, ଆଉ ଇଆଡ଼େ ଆସିନାହାନ୍ତି, ସିଆଡ଼େ ଜଙ୍ଗଲ ଆଡ଼େ ପଳେଇଛନ୍ତି।
ଦେଖନ୍ତୁ,
କାହିଁକିନା ଭାଇ ଲାଇଟ୍ ଆଲୋ ପଡ଼ୁଥିଲା
କ୍ୟାମ୍ପ ଦେଖାଯାଉଥିବ ଆପଣ, ଦେଖନ୍ତୁ।
ଭାଇ, ଦେଖିପାରୁଥିବେ।
ଏ କ୍ୟାମ୍ପ ଏଇଠି କ'ଣ କରୁଛୁ?
ବସନ୍ତ ଭାଇ, ଚାରିଆଡ଼େ ଲାଇଟ୍ଟା ବୁଲେଇକି କ୍ୟାମ୍ପ ପାଖକୁ ଚାଲ।
ଧୀରେ ଧୀରେ।
କାହିଁ କିଛି ନାହାନ୍ତି ହଇଏ।
ଏ ସେ ଲାଇଟ୍ ହେଲେ ତଳେ ପଡ଼ିଯାଇଛି ରେ। ରେ ରାମ, ଲାଇଟ୍ ହେଲେ ତଳେ ପଡ଼ିଯାଇଛି।
ହଁ ହଁ ହଇଏ, ବେଗ ଇଆଡ଼େ ଫିଙ୍ଗିଛି ଦେଖ,
ଲାଇଟ୍ ହଁ ରେ।
ବେଗ ତଳ ଆଡ଼େ ଶୁଣ୍ଠରେ ଫିଙ୍ଗିଛି।
ଦେଖନ୍ତୁ,
ଲାଇଟ୍ ଉପରେ ଥୁଆ ହେଇଥିଲା, ଗଡ଼ି ପଡ଼ୁଛି।
ବେଗ୍ ପଡ଼ିଛି ଏଇଠି। ରାମ, ସେ ଜିନିଷ ପଡ଼ୁ ର, ଜିନିଷ ପଡ଼ୁଥାଉ, ଆଗ ଚାରିପଟ ଚେକ୍ କରେ।
ହଁ,
ଭାଇ, କୋଉଠି ପଡ଼ିଥିବ ଥିବ ଯଦି ପଳେଇ ଆସୁ।
ଚପଲଟା ପିନ୍ଧିବାକୁ ପଡ଼ିବ, ଚପଲଟା ପିନ୍ଧିବାକୁ ପଡ଼ିବ
ଚୁଲି ପଡ଼ିଛି ଏଇଟା, ଆମର ଗ୍ୟାସ୍ ଚୁଲି ପଡ଼ିଛି, ଦେଖନ୍ତୁ ଦେଖନ୍ତୁ।
ବସନ୍ତ ଭାଇ।
ଏଇଟା ତୁ ଫୋପାଡ଼ି ଦେଇ ପଳେଇଥିଲୁ ନା ଏଇଟା? ହଁ, ଯୋଉ ଖାଇଲା ବେଳକୁ ହାତୀ ସାଉଣ୍ଡ ହେଲା, ଆମେ ଫିଙ୍ଗାଡ଼ି ଦେଇ ଧାଇଁ ପଳେଇ ଯଦି।
ନାଇଁ ନାଇଁ,
ଏଇଟା, ହଁ ରେ, ଏଇଟା ଆମେ ଫିଙ୍ଗାଡ଼ି ଦେଇ ପଳେଇ ଯଦି।
ମୁଁ ତ ଏଠି ଜୋର ସେଠି ତା ଫିଙ୍ଗି ଦେଇ ପଳେଇଥିଲି ହାତରେ।
ତୁ ଖାଇ ବଇଥିଲୁ। ହଁ, ଫିଙ୍ଗିଛୁ, ମାତ୍ର କୋଉଠି ପଡ଼ିଥିଲା କହିପାରିବିନି।
ନାଇଁ ନାଇଁ, ଏଠି ଜୋର ସେଠି ପଡ଼ିଥିଲା, ମୁଁ ଟ୍ରାଇପଡ଼ ଉଠେଇ ଧରି ଯାଇଛି କ୍ୟାମେରା। କ'ଣ ସାଉଣ୍ଡ ଶୁଭିଲା ଆଉଥରେ
ହଁ ପରା।
ପ୍ରଭୁ?
ନାରେ ଭାଇ, ଗୋଟେ କାମ କରେ, ଶୁଣୁ, ରହିଲେ ହବନି ଫ୍ରେଣ୍ଡସ୍।
ହଁ
ଆମେ ଭିଡ଼ିଓକୁ ଏଠି ଏଣ୍ଡ କରି ଆମେ ଯାଉଛୁ ଫ୍ରେଣ୍ଡସ୍, କାହିଁ ବେଶୀ ସମୟ ଆମେ ରହିଲେ ବି ହବନି।
ଭାଇ, ଆପଣମାନେ ଦେଖିପାରୁଥିବେ କୋଉ ଭଳି କ୍ୟାମ୍ପ ଏଟା ହେଇପାରୁଥିବେ, କୋହଳି ସାମାନ ଶୁଣ୍ଡରେ କୋଉ ଭଳି ଝିକିଛି ଦେଖିପାରୁଥିବେ ଆପଣମାନେ ବି।
ବହୁତ ଆରେ ରାମ, ସେଇଟା କ'ଣ ଗଛରେ ଓହଳିକି ଗୋଟେ ଦଉଛି ଦେଖ।
ହଁ, କୋଉଠି
ଏଇଠି ଏଇଠି ଏଇଟା ଏଇଠି ଏଇଠି ଦେଖ, ମୋର ଟର୍ଚ୍ଚ ଲାଇଟ୍ ଯୋଉ ପଡ଼ୁଛି, ଏଇଟା କ'ଣଟା ସେଇଟା?
କୋଉଠି ହେ?
ଗୋଟେ ଲୁଗାଟା ଓହଳି ରହିଲା ଭଳିଆ ଦଉନି?
ହଁ ଏ
ଦେଖୁନୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାହେଉଛି?
ବସନ୍ତ ଭାଇ,
ହଁ, ଏଇ ଦେଖନ୍ତୁ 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 ଫ୍ରେଣ୍ଡସ୍, ଦେଖନ୍ତୁ।
ଚାଲ ଏ, ମୋତେ ଭୟ ଲାଗିଲାଣି, ଚାଲ ଏଠୁ। ବସନ୍ତ ଭାଇ, ଲାଇଟ୍ଟା ଲଗ, ମୁଁ ସାମାନ ଯାକ ଗୋଟଉଛି, ଏମିତି ଥାଉ, ତମେ ଚାରିଆଡ଼େ ନଜର କରୁଥ।
ଚାଲ ଚାଲ, ସାମାନ ଗୋଟା, ଆମେ ରହିଲେ ହବନି ଫ୍ରେଣ୍ଡସ୍। କେଣେ?
ବସନ୍ତ ଭାଇ, ସାମାନ ପତ୍ର ଗୋଟେଇକି ଆଣ।
ହଁ, ଚାଲ ଚାଲ ଚାଲ, ରହିଲେ ହବନି।
ଦେଖ ତମ ଆଡ଼େ ଦେଖ,
ରହ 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 ରହ।
ଦେଖ।
ଚାରିପଟେ ଦେଖ।
ଗୋଟେ ରଖ, ଗୋଟେ ରଖ। ଲ୍ୟାମ୍ପ କେମିତି ଝିକି ଫିଙ୍ଗିବି ଦେଖ।
ନାଇଁ ବା।
ଆଉ କ'ଣ ଥିବ?
ରଖ, ଫିରିବ ରଖ।
ଲାଗିଛି।
ହଁ, କଳ୍ପ ଖଣ୍ଡ ଲାଗିବ। ଆଉ କ'ଣ ଅଛି ଦେଖ।
ସାମାନ ପଡ଼ିଛି ଭିତରେ।
ଆଉ ଫୋପାଡ଼ି ଦେଇଛି। ଆଉ ତୁ ଗୋଟା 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 ଅନାନି ଗୋଟା।
ଲ୍ୟାମ୍ପଟା ମୁଦା କରି ପୁରେଇଲେ ଭିତରେ।
ଏମିତିଆ ଫୋଲ୍ଡ କରିଦେଲି।
ହଁ, ସେମିତିଆ ମୋଡ଼ାମୋଡ଼ି କରି ଫୋଲ୍ଡ କର। ହଁ ଭାଇ, ଚାଲ ଭାଇ।
ହୁଁ।
ଟାଇମ୍ ବିଶ୍ୱାସ କରିବେନି ଆପଣମାନେ, ଟାଇମ୍ ବାଜିଲାଣି 9ଟା ଭାଇ। କୋହଳି ସିନ୍ ଆମ ସହିତ ଘଟିଗଲାଣି, ଦେଖିପାରୁଥିବେ କ'ଣ ଘଟିଗଲା ତ ଆପଣମାନେ ନିଶ୍ଚୟ ଦେଖିଥିବେ ମଧ୍ୟ ଭାଇ। ଆଉ ରିସ୍କ ନେଲେ ହେବନି ଭାଇ। ଆପଣମାନଙ୍କୁ ଶୁଭା ଯାଉଥିବ କୁକୁର କୋଉ ଭଳି ଭୁକୁଛି ମଧ୍ୟ ଭାଇ। ଭିଡ଼ିଓଟା ଏଇଠୁ ଏଣ୍ଡ କରୁଛି ଭାଇ। ଆମ ଆଖପାଖରେ ହିଁ ଅଛି ଭାଇ। ଭାଇ, କୁକୁର କୋଉ ଭଳି ଭୁକୁଛି ଦେଖିପାରୁଥିବେ। ବସ ଭାଇ।
ଚାଲେ ଚାଲେ।
ଭାଇ, ଭିଡ଼ିଓଟା ଏଇଠୁ ଏଣ୍ଡ କରୁଛି ଭାଇ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେ। ପୁଣି ଥରେ ନେକ୍ସଟ ବ୍ଲଗ୍ରେ ମିଶିବା ଭାଇ। ତବ ତ ଟେକ୍ କେୟାର, ଜୟ ହିନ୍ଦ ଫ୍ରେଣ୍ଡସ୍।